କ୍ଷୁଦ୍ରଗଳ୍ପ ଭୟ। ସଞ୍ଜ ହେଲେ ଆମେ 7-8 ଜଣ ସାଙ୍ଗ ହେଇ ଗୋଟିଏ ଜାଗାରେ ବସୁ। ସେଭଳି ଏକତ୍ରିତ ହେବାଟାକୁ ଖଟି କହିଲେ ଠିକ୍ ହେବ। ବଜାର ଶେଷ ମୁଣ୍ଡ ଆଡ଼କୁ ଗୋଟେ ପୋଲ ତିଆରି ହେଉଥିଲା। ପୋଲ ତିଆରି ପାଇଁ ବହୁତ ଜିନିଷପତ୍ର ଦରକାର। ସିମେଣ୍ଟ, ରଡ଼୍, ଚିପ୍ସ, କାଠ, ବାଉଁଶ, ଆହୁରି କେତେ କ'ଣ। ମଣିଷ ବି ଦରକାର। ଯେଉଁଠି ପୋଲ ହେଉଥିଲା ସେଠି ଗାଁ ଗଣ୍ଡା କିଛି ନଥିଲା, ଘରଦ୍ୱାର ବି ନଥିଲା। ତେବେ ଏ ଜିନିଷ ଗୁଡ଼ା ରହିବ କେଉଁଠି? ସେଥିପାଇଁ ପୋଲଠାରୁ ଅଳ୍ପ ଦୂରରେ, ମାନେ 50 ମିଟର ଦୂରରେ ରାସ୍ତା କଡ଼ରେ ଥିବା ବିଲରେ ଗୋଟେ ଟିଣ ଘର ତିଆରି କରାଗଲା। ସେଥିରେ ଠିକାଦାର ଏସବୁ ଜିନିଷପତ୍ର ରଖନ୍ତି। ତା ଆଗରେ ରଡ଼୍ ବଙ୍କା କରିବା ପାଇଁ କାଠର ଗୋଟେ ଛୋଟ ଖଟ କରିଥାନ୍ତି। ସେ ଖଟ ଉପରେ ରାତିରେ ଜଗୁଆଳି ଶୁଏ। ଖାଲି ଯାହା 3ଟା ରଡ଼୍ ଗୋଜକୁ ସାବଧାନ ହେବା ଦରକାର। ଜାଗାଟାରେ ଥାଏ 4-5ଟି ପୁରୁଣା ବଡ଼ ବଡ଼ ଗଛ, ପୁରା ଛାଇ। ପୋଲ କାମ ସରିଗଲା। ସେ ଘର ଆଉ ଖଟ ରହିଗଲା ବିଲ ମାଲିକଙ୍କ ଅଧୀନରେ, ଆଉ ସନ୍ଧ୍ୟା ପରେ ମୋ ଅକ୍ତିଆରରେ। ମୁଁ ସେଇଠି ବସେ। କିଛି ଦିନ ପରେ ମୋ ସାଙ୍ଗରେ ମୋ ସାଙ୍ଗମାନେ ବି ଯୋଡ଼ି ହେଇଗଲେ। ନିରୋଳା ଜାଗା। କେତେବେଳେ କେମିତି ଆମ ଉପରେ ପୋଲ ଉପରେ ଦେଇ ଯାଉଥିବା ଗାଡ଼ି ମଟରର ଆଲୁଅ ପଡ଼ିଯାଏ। ଆମେ ଗୋଟେ ଝଲକରେ ଦେଖାଦେଇ ପୁଣି ଲୁଚିଯାଉ। ଖଟି ଖଟି ମାନେ କ'ଣ ସମସ୍ତେ ଜାଣନ୍ତି। କେତେବେଳେ ସମସ୍ତେ ଗୋଟେ ବିଷୟରେ କଥାବାର୍ତ୍ତା କରନ୍ତି ତ କେତେବେଳେ 2-3 ଜଣ ଅଲଗା ଅଲଗା ହେଇ କଥା ହୁଅନ୍ତି। ସେଦିନର ବିଷୟବସ୍ତୁ ଥିଲା ଅନ୍ଧବିଶ୍ୱାସ। ମୁଁ ଏକା ଭର୍ସେସ୍ ସମସ୍ତେ। କହିଲି, ଛୁଆ ଡରିଲେ କି ଚମକି ପଡ଼ିଲେ ତାଙ୍କୁ ଜ୍ୱର ହୁଏ, ଇଏ ସତ କଥା। ସମସ୍ତେ ମୋ ବିରୋଧରେ ତ ଏକ ହେଇଥିଲେ। ଯୁକ୍ତି କରୁଥିଲା କିନ୍ତୁ ବୁଲୁ, ତା ସାଙ୍ଗରେ ଅନ୍ୟମାନେ ହଁ ହଁ ସେୟା ନୁହେଁ ତ ଆଉ କ'ଣ, ବୁଲୁ ଯାହା କହିଲା ସେଇଟା ଠିକ୍, ତମେ ଏଗୁଡ଼ା ବେକାର କଥା କହୁଛ, ଏଗୁଡ଼ା ଅନ୍ଧବିଶ୍ୱାସ ଇତ୍ୟାଦି ବୋଲି କହୁଥାନ୍ତି। ମୁଁ କହିଲି, ଆରେ ମୋ କଥା ବିଶ୍ୱାସ କର, ଏଟା ବିଜ୍ଞାନ ସମ୍ମତ। ବୁଲୁ ମୋ କଥାଟାକୁ ଗାଁ ପୁଣି ମାଡ଼ି ବସିଲା। ତା ସାଙ୍ଗରେ ଅନ୍ୟମାନେ ବି ଜଣକ ଉପରେ ଜଣେ ଚଢ଼ି କହିବାକୁ ଲାଗିଲେ, ତମର କେଉଁ ବୈଜ୍ଞାନିକ ଏ କଥା ପ୍ରମାଣ କରିପାରିବ, ଡାକିଲ ତାକୁ, ମୁଁ 1000 ଟଙ୍କା ଦେବି। ଆଉ ଜଣେ କହିଲା 5000 ଦେବି। ବେକାର କଥା, ତମେ ଯଦି ପ୍ରମାଣ କରିଦେବ ତମକୁ ତ ସରକାର ଆୱାର୍ଡ଼ ଦେଇଦେବ। କହିଲି, ବୈଜ୍ଞାନିକ ନୁହେଁ, ମୁଁ ନିଜେ ପ୍ରମାଣ କରିଦେବି। ହଁ କରିଦେବ, ଦେଖି ଦେଖି କ'ଣ କରିବ କଲ, ବୁଲୁ କହିଲା। ତୁମର ତାହେଲେ ପ୍ରମାଣଟା ଦରକାର ନୁହେଁ? ହଁ। କେତେ ଦିନ ସମୟ ନେବ କୁହ, ପ୍ରମାଣ କରିବ? ଏବେ ଏଇ ବର୍ତ୍ତମାନ ପ୍ରମାଣ କରିଦେବି। ସମସ୍ତେ ହେଁ ହେଁ ହେଇ ହସି ଉଠିଲେ। କହିଲେ, ସତେ ନା କ'ଣ? ଦେଖି ଦେଖି କ'ଣ ମ୍ୟାଜିକ୍ ଜାଣିଛ ଦେଖେଇଲ, ତୁମେ କେତେ ବଡ଼ ବୈଜ୍ଞାନିକ ପ୍ରମାଣ କଲ। ମୁଁ ଆଉ ତାଙ୍କର ପରିହାସ ସହିପାରିଲିନି। ବୁଲୁକୁ ତା ଫୋନ୍ଟା ମାଗିଲି। ସେଥିରୁ ସିମ୍ଟା ବାହାର କରି ପାଖ ବୁଦା ଭିତରକୁ ଫିଙ୍ଗି ଦେଇ ଫୋନ୍ଟା ଫେରେଇ ଦେଲି। ବୁଲୁ ତା ଫୋନ୍ ଧରି କହିଲା, ଇଏ କ'ଣ କରୁଛ, ମୋ ଉପରେ ରାଗ ସୁଝେଇ ପ୍ରମାଣ କରିଦେବ ନା କ'ଣ? ହଁ ହଁ। କହିଲି, ଧୈର୍ଯ୍ୟ ଧର, 15 ମିନିଟ୍ରେ ପ୍ରମାଣ କରିବି, ନୀରବ ରୁହ। କଥାଟା ଚ୍ୟାଲେଞ୍ଜ ଉପରକୁ ଚାଲି ଯାଇଥାଏ। ସାଙ୍ଗମାନଙ୍କ ପାଖରୁ ଉଠିଯାଇ ଟିକେ ଦୂରକୁ ଚାଲିଗଲି। ମୁଁ ମୋ ଫୋନ୍ ବାହାର କରି ବୁଲୁର ବାପାଙ୍କ ପାଖକୁ ଲଗେଇଲି। କହିଲି, ମଉସା, ବୁଲୁର ଆକ୍ସିଡେଣ୍ଟ ହେଇଯାଇଛି, ସିରିୟସ୍ ଆକ୍ସିଡେଣ୍ଟ, ମୁଣ୍ଡରେ ଜୋର ଜୋର ମାଡ଼ ହେଇଛି, ଆମେ ତାକୁ କଟକ ନେଇଯାଉଛୁ, ଏବେ ବାଟରେ ହେଇଛୁ। ମୁଁ ତା ସାଙ୍ଗ ଦିନେଶ କହୁଥିଲି, ଆପଣ ଆଦୌ ଚିନ୍ତା କରିବେନି। ବୁଲୁ କହିଲା, କାହା ପାଖକୁ ଫୋନ୍ କରୁଥିଲ, କ'ଣ କହୁଥିଲ? କହିଲି, ତୋ ବାପାଙ୍କ ପାଖକୁ, ତୋର ଆକ୍ସିଡେଣ୍ଟ ହେଇଛି ବୋଲି କହିଦେଲି। ବୁଲୁ ଚମକି ପଡ଼ି କହିଲା, ଇଏ କ'ଣ କଲ, ବାପା ହାର୍ଟ ରୋଗୀ, ହାଇ ବିପି, ଇସ୍। ବୁଲୁର କଥା ସରିଛି କି ନାହିଁ ତାଙ୍କ ଘରୁ ମୋ ପାଖକୁ ଫୋନ୍ ଆସିଲା।
ମାଉସୀ ଫୋନ୍ କରିଥିଲେ। ଆରେ, ତୋ ମଉସା ସିରିୟସ୍, ତାଙ୍କୁ ଡାକ୍ତରଖାନା ନେଉଛୁ। ବୁଲୁ ତୋ ପାଖରେ ଅଛି କି? ତାକୁ କହିଲୁ ଶୀଘ୍ର ଡାକ୍ତରଖାନା ଆସିବ। ମୁଁ ଫୋନ୍ ବୁଲୁ ହାତକୁ ଦେଲି। ବୁଲୁ କହିଲା, ମା, ମୁଁ ବୁଲୁ କହୁଛି, କ'ଣ କହୁଛୁ କହ। ମା କହିଲେ, ବାପା ଫୋନ୍ରେ କଥା ହେଉ ହେଉ ଅଚେତ ହେଇଗଲେ। ମୁଁ ତୋ ନମ୍ବରକୁ ଲଗେଇଲା ବେଳକୁ ତୋର ସୁଇଚ୍ ଅଫ୍, ତେଣୁ ଦିନେଶକୁ ଲଗେଇଲି। ଶୀଘ୍ର ଡାକ୍ତରଖାନା ଆ। ଆମେ ସାଙ୍ଗମାନେ ଡାକ୍ତରଖାନା ପହଞ୍ଚିଲୁ। ସେତେବେଳକୁ ବୁଲୁର ବାପା ହୃଦାଘାତରେ ଚାଲି ଯାଇସାରିଥାନ୍ତି। ବୁଲୁର ମା କାନ୍ଦୁଥାନ୍ତି। ଆଉ ଆମେ ସମସ୍ତେ ନୀରବ। ମୋ ମୁହଁକୁ ଚାହିଁବାର ସାହସ ମୋ ସାଙ୍ଗମାନଙ୍କର ନଥାଏ। କି ଯୁକ୍ତି, କି ଚ୍ୟାଲେଞ୍ଜର ଖେଳ ଆମେ ଖେଳିଦେଲେ। ବୋଧହୁଏ ଅନୁଭବ କରୁଥାନ୍ତି, ସବୁ ବିଶ୍ୱାସ ଅନ୍ଧ ନୁହେଁ। ଡରିଲେ ଶିଶୁକୁ ଜ୍ୱର ହୋଇପାରେ, ଡରେଇଲେ ବୟସ୍କ ମଣିଷ ବି ମରିଯାଇପାରେ। ଡର ଖୁବ୍ ଭୟଙ୍କର। ବୋଧହୁଏ ଠିକ୍ ମୋ ପରି। ମୁଁ ସେଦିନର ସୁନ୍ଦର ସନ୍ଧ୍ୟାକୁ ଧ୍ୱଂସ କରି ଗୋଟେ ଭୟରେ ପରିଣତ ହୋଇଯାଇଥିଲି। କଥା ଏତିକି।